ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ଗୁରୁତର। ବର୍ତ୍ତମାନ ଆମେ ଅଛୁ ତିର୍ତ୍ତୋଲ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁର ବାଖରପୁର ଗ୍ରାମରେ, ଯେଉଁଠି ଅନେକ ଗ୍ରାମବାସୀ ଜମା ହୋଇଛନ୍ତି। ସିଧାସଳଖ ଆପଣମାନେ ତାର ଦୃଶ୍ୟ ଦେଖୁଛନ୍ତି। ଏଠି ବାରହା ଆକ୍ରମଣରେ ଜଣେ ଆଜି ଗୁରୁତର ହୋଇଛନ୍ତି, କିନ୍ତୁ ପୂର୍ବରୁ ଆଜି ଆକ୍ରମଣ ପ୍ରଥମ ହୋଇଥିଲେ ମଧ୍ୟ ପୂର୍ବରୁ ଅନେକ ଶହ ଶହ ଏକର ଫସଲ ନଷ୍ଟ କରିଛନ୍ତି ଏଇ ବାରହା। ଅନେକ କିଛି ଜଙ୍ଗଲୀ ବାରହା ପଲ ଏଇ ଗାଁ ମଧ୍ୟକୁ ବା ପଞ୍ଚାୟତ ମଧ୍ୟକୁ ପ୍ରବେଶ କରିବା ଫଳରେ ଏଠି ଲୋକମାନେ, ଆପଣମାନେ ସିଧାସଳଖ ଦେଖୁଛନ୍ତି, ଲୋକ ଅନେକ ଆତଙ୍କିତ ଅଛନ୍ତି। ସେ ଆତଙ୍କିତ ଲୋକମାନେ ଏଠି ଅଛନ୍ତି। ବର୍ତ୍ତମାନ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ପଡ଼ିଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ଆସୁଛି ତାକୁ ନେବାକୁ। ଏଠି ଜଣେ ସ୍ଥାନୀୟ ଗ୍ରାମବାସୀଙ୍କୁ ପଚାରିବା, କ'ଣ କେମିତି ଆଜ୍ଞା, ଆପଣ ପରିଚୟ କହିବେ?
ମୋ ନାଁ ରାକେଶ ରଞ୍ଜନ ଦାସ।
ହଁ, କ'ଣ କେମିତି ମାନେ ବାରହା ଉପରେ କ'ଣ ଆଜି ଆକ୍ରମଣ ହେଲା ବା କ'ଣ?
ସିଏ ଘାସ କାଟିବା ପାଇଁ ସବୁଦିନ ଯାଏ, ଆଜି ବି ଯାଇଥିଲା ଘାସ କାଟିବା ପାଇଁ। ଘାସ କାଟିବା ଯିବା ବେଳେ ତାକୁ ଗୋଡ଼େଇକିରି ଆସିକି, ସେ ଘାସ କାଟୁଛି, ତାକୁ ଗୋଡ଼େଇକିରି ଆସି 4ଟା 5ଟା ଯାକ ବା ଆକ୍ରମଣ କଲେ। ଆକ୍ରମଣ କରିବାରୁ ତା ଛାତିରେ ବହୁତ ଜୋରେ ମାଡ଼ ହେଇଛି, ନାକ ମୁହଁ ସବୁ ରେ ମାଡ଼ ହେଇଛି। ସିଏ ଦୌଡ଼ିକିରି ଆସିବା ଭିତରେ, ତା ଭିତରେ ଆମ ଗ୍ରାମବାସୀର 2 ଜଣ 3 ଜଣ ସେ ସେଇଠି ଦେଖିଲେ, ସେ ପଡ଼ିଗଲା। ତାକୁ ସବୁ ଗୋଡ଼ାଗୋଡ଼ି କରି ଉଠେଇକିରି
ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ପେସେଣ୍ଟ ଜଣକ ଗୁରୁତର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଟେକି ଟେକିରି ଗ୍ରାମବାସୀମାନେ ନେଉଛନ୍ତି। ଆମ୍ବୁଲାନ୍ସ ଆସିଛି, ଆମ୍ବୁଲାନ୍ସରେ ବର୍ତ୍ତମାନ ତାଙ୍କୁ ନିଆଯିବ ମେଡ଼ିକାଲକୁ। ସେ ଅତି ଗୁରୁତର ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ନିଆଯାଉଛି। ତେଣୁ ଏଠି ବାରହା ଆତଙ୍କରେ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ଥିବା ବେଳେ ଗୁରୁତର ଜଣଙ୍କୁ ବର୍ତ୍ତମାନ ସିଧାସଳଖ ଆମ୍ବୁଲାନ୍ସରେ ମେଡ଼ିକାଲକୁ ନିଆଯାଉଛି। ଗ୍ରାମବାସୀମାନେ ଟେକି ଟେକି ନେଉଛନ୍ତି ଗୁରୁତର ପେସେଣ୍ଟ ଜଣକୁ। ତେଣୁ ଏଠି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ଏବଂ ସ୍ଥାନୀୟ ବନ ବିଭାଗ ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଜୋର ରହିଛି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି, ଗୁରୁତର ପେସେଣ୍ଟକୁ ବର୍ତ୍ତମାନ ନିଆଯାଉଛି, ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ନିଆଯାଉଛି, ବର୍ତ୍ତମାନ ହସ୍ପିଟାଲକୁ ନିଆଯାଉଛି। ଯେଉଁ ରୋଗୀ ଜଣକ ବର୍ତ୍ତମାନ କୌଣସି କଥା କହିବା ଅବସ୍ଥାରେ ନାହାନ୍ତି। ଆଜ୍ଞା, କ'ଣ ଆପଣ ପରିଚୟ କ'ଣ କହିବେ?
ସମୀର କୁମାର ସାସମଲ। ଆଜିକୁ ଏକ ବର୍ଷ ହେବ ଆମର ଏଠି ବାରହା ଆତଙ୍କରେ ଆମର ଚାଷୀ ଭାଇମାନେ ବହୁତ ଫସଲ ନଷ୍ଟ ହେଉଛି। ଆଜି ବି ଜଣେ ଗୁରୁ ଘାସ କାଟିବାକୁ ଯାଇଥିଲା, ଗୁରୁତର ଆକ୍ରମଣ ଯୋଗୁଁ ଆସିକି ଆମ ଭାଇମାନେ ଯିଏ ଥିଲେ ତାକୁ ଆସି ପାଣି ଫାଣି ଦେବାରୁ ସେ ଏବେ ଗୁରୁତର ଆତଙ୍କ ଅବସ୍ଥାରେ ଅଛି।
ଚାଷ ବି ନଷ୍ଟ କରୁଛନ୍ତି।
ଚାଷ ବହୁତ, ଆଜିକି ଏକର ଏକର ଜମି ସାରୁ, ଧାନ, ଯେତେ ପ୍ରକାର ଚାଷ ହେଉଛି, ହେକ୍ଟର ହେକ୍ଟର ଜମି ଆଜ୍ଞା ନଷ୍ଟ କରି ଆମ ଚାଷୀ
କ'ଣ ପ୍ରଶାସନ ପାଖରେ କ'ଣ ଅନୁରୋଧ ରଖିବେ?
ପ୍ରଶାସନ ମାନେ ଅନୁରୋଧ ଏତିକି ରଖିବୁ ଯେ ତୁରନ୍ତ ଆର ପଦକ୍ଷେପ ନେଇକି ଆମକୁ ଏଠି ସମାଧାନର ବାଟ ଦିଅନ୍ତୁ।
ବାରହାଙ୍କୁ ଘଉଡ଼ା ଯାଉ ଏବଂ
ବାରହାକୁ ଘଉଡ଼ା ଯାଉ ଏବଂ ଚାଷୀ ଭାଇମାନଙ୍କୁ ଏ ଚାଷ କାମରୁ ଇଏ କରାଯାଉ।
ସିଧାସଳଖ ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଆଉ କିଛି ଗ୍ରାମବାସୀ ବର୍ତ୍ତମାନ ମଧ୍ୟ ଏଠି ଶହ ଶହ ଗ୍ରାମବାସୀ ଗଦା ହେଇଛନ୍ତି। କ'ଣ ତମ ପରିଚୟ କ'ଣ ବାବୁ? କ'ଣ?
ମୁଁ ବିଜୟ କୁମାର ଦାସ। ମୁଁ ଆଜି ଘାସ କାଟିବାକୁ ମୁଁ ମଧ୍ୟ ଯାଉଥିଲି। ମୁଁ ଦେଖିବାରୁ ଅଧ ବାଟରୁ ସେ ପିଲାଟିଏ ପୁରା ଆତଙ୍କିତ ହେଇକି, ପୁରା କାଦୁଅ ମାଦୁଅ ହେଇକି ସେ ବିଲ ଦେହରୁ ଦୌଡ଼ିକି ଆସୁଥିଲା। କ'ଣ ନା ମୋତେ ବାରହା ମାରିଛି। ସେମିତି ତାକୁ ଗୋଟେ ନୁହେଁ, ତିନିଟା ତିନିଟା ବାରହା ତାପରେ ତାପରେ ମାରି ତା ଆକ୍ରମଣ କରି ତା ଛାତିରେ ହେଇଛି। ସେ ପୁରା ସାର୍ଟ ଫାଟ ଚିରି ଚାରି କାଦୁଅ ମାଦୁଅ ହେଇକି ପଡ଼ିଥିଲା। ତାକୁ ପାଣି ଫାଣି ଦେଇକି ତାଙ୍କ ଘରେ ଆଣିକି ଆମେ ପହଞ୍ଚେଇଥିଲୁ। ଗ୍ରାମବାସୀ ମାନେ ପହଞ୍ଚେଇକି ତା 108 ଡକେଇକିରି।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଗ୍ରାମବାସୀଙ୍କ ଅନୁରୋଧ ରହିଛି, ଯେଉଁ ପିଲାଟି ଆହତ ହେଇଛି ସେ ପିଲାକୁ ତୁରନ୍ତ ଚିକିତ୍ସା ବ୍ୟବସ୍ଥା ଏବଂ ଉନ୍ନତମାନର ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ସହିତ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏ ବାରହାଙ୍କୁ ଏଠୁ ଘଉଡ଼ାଇ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ପାଇଁ ସାଧାରଣ ଅନୁରୋଧ ହୋଇଛି। କ'ଣ ଆଜ୍ଞା, ଆପଣଙ୍କ ନାଁ କ'ଣ କହିବେ?
ଦୀପକ କୁମାର ନନ୍ଦ।
କ'ଣ ହେଇଛି ଘଟଣା ଆଉ କ'ଣ ଅନୁରୋଧ ଅଛି?
ଇଏ ଅନୁରୋଧ ଅଛି ପ୍ରଶାସନକୁ, ବର୍ଷେ 2 ବର୍ଷ ହେଲା ଏଇ 5-7 ଖଣ୍ଡି ମୌଜାରେ ଧାନ ଫାନ କିଛି ଫସଲ ରଖେଇ ଦେଉନାହାନ୍ତି, ହିଡ଼ ଫିଡ଼ ତାଡ଼ିକିରି ସବୁ ନଷ୍ଟ। ଆଜି ପ୍ରଥମ ଥର ପାଇଁ ମଣିଷକୁ ଆଟାକ୍ କଲେ। ସେଥିପାଇଁ ଆମେ ପ୍ରଶାସନ ପରେ ଅନୁରୋଧ କରୁଛୁ, ବାଘାକୁ ଘୋଡ଼ା ଯାଉ, ନ ଘୋଡ଼ା ଦେଲେ ଆ ପରେ ଆମେ ପୁରା ରାସ୍ତା ଫାସ୍ତା କଲେକ୍ଟର ଅଫିସ।
କ'ଣ କହିବେ ଆଜ୍ଞା?
ଇଏ ଯେଉଁ ବାରହା ଯେଉଁ ଆକ୍ରମଣ କରୁଛି, ଏଥିପାଇଁ ଆମେ ବହୁତ ଭୟଭୀତ, ଘରୁ ବାହାରି ପାରୁନୁ। ଯିଏକି ଆମେ ଖାଇବାକୁ ବି ଡର ମାଡ଼ୁଛି, ଆମେ ଘରକୁ ଯାଇପାରୁନୁ ଖାଇବାକୁ। ବାଟରେ ଜମିକି ଆଇଲେ ଆମେ ଫେରିବୁ କି ନାହିଁ ସେଇଟା ବି ଆମେ ଜାଣିପାରୁନୁ। ତେଣୁକରି ପ୍ରଶାସନ ଅନୁରୋଧ କରୁଛୁ, ଏଥିପାଇଁ ଆପଣ କିଛି ଦୃଢ଼ ପଦକ୍ଷେପ ନିଅନ୍ତୁ।
ପ୍ରଶାସନ କ'ଣ ଅନୁରୋଧ ରଖିବେ?
ଏଥିରେ ପଦକ୍ଷେପ ନେଲେ ଆମେ ବହୁତ ଖୁସି ହେବୁ, ଯିଏକି ଆମେ ବାରହା
ସମ୍ପୂର୍ଣ୍ଣ ଏକା କେବଳ ଗ୍ରାମରେ ନୁହେଁ, ଏଠି 2-3 ଖଣ୍ଡ ପଞ୍ଚାୟତରେ ମଧ୍ୟ ଆତଙ୍କ ଖେଳାଇଛନ୍ତି ଏ ଜଙ୍ଗଲୀ ବାରହାପଲ। ତେଣୁ ଏ ଖବର ଆଜି ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବଂ ସମ୍ପୃକ୍ତ ବନ ବିଭାଗ କେତେ ଶୀଘ୍ର ଆ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଯାହାଙ୍କୁ ଆକ୍ରମଣ କରାଯାଇଛି ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, କ'ଣ ଏମିତି ଆପଣଙ୍କ ପୁଅ କେମିତି କ'ଣ ବାରହା ମାରିଲା?
ସେ ଘାସ ପାଇଁ ଯାଇଥିଲା ବିଲକୁ, ମୁଁ ତ ନଥିଲି, ଯାଇଥିଲି ବେପାରୀ, ଶାଗ ନେଇକି ଯାଇଥିଲି ପଳାଏ।
ଆଉ ଆସିଲା ବେଳକୁ ତ ମୁଁ ଶୁଣିଲି ସହର ପାଖରୁ, ହାଟ ପାଖରୁ ଶୁଣିଲି, ମୁଁ ଆସି ପହଞ୍ଚୁଛି। ଆଉ ମୋ ପୁଅ ପୁରା ସିରିୟସ୍, ଆଉ କଥାବାର୍ତ୍ତା କରିପାରୁନି। ଆଉ ଉନ୍ନତ ମାନ ଚିକିତ୍ସା କରାଯାଉ।
ଚିକିତ୍ସା ଆଉ ବାରହାକୁ ଘୋଡ଼ା ଯେ ଆମେ ଚାଷୀ ଭାଇ ଆତଙ୍କିତ।
ଆଉ ବାରହା ତ ଏଠି ବହୁତ ନଷ୍ଟ ଫଷ୍ଟ କରୁଛନ୍ତି ବାରହା। ଆଉ ଆକୁ ମାନେ।
ଆମ ଚାଷୀ ଭାଇ
ତେଣୁ ଆଜି ଗ୍ରାମବାସୀ ଏବଂ ସ୍ଥାନୀୟ ପଞ୍ଚାୟତବାସୀଙ୍କ ଅନୁରୋଧ ପରେ କେତେ ଶୀଘ୍ର ଏ ପଞ୍ଚାୟତକୁ, ଏ ସ୍ଥାନୀୟ ଗ୍ରାମବାସୀଙ୍କୁ କେତେ ଶୀଘ୍ର ଭୟରୁ ମୁକ୍ତ କରୁଛି ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ଆମ ଘର ଚିନାପଡ଼ା, ମୋ ନାଁ ତ୍ରିଲୋଚନ ନାୟକ। ଆଚ୍ଛା, ଆମର ଯେଉଁ ଧାନ ଫସଲ ହେଉଛି, ବାରିଘରେ ଯେଉଁ ଫସଲ ରହୁଛି ସବୁ, କେଉଁଠି ସାରୁ ଆମର ପ୍ରାୟ ଲଗା ହେଇଥିଲା 5-10 ଜଣଙ୍କ ସାରୁ, ସେ ସବୁ ତାଡ଼ିକି ସବୁ ସଫା କରି ଖାଇ ଦେଇଛନ୍ତି। ଆଉ ଧାନ କିଆରି ଯେଉଁ ଥୋର ଧାନ ହେଇଛି, ତାକୁ କାଟିକି ଗଦା କରି।
ଏ ବାବଦରେ ବନ ବିଭାଗକୁ ଜଣେଇଥିଲେ କ'ଣ?
ନା, ଜଣା ହେଇନାହିଁ।
ଆଜି କ'ଣ କହିବେ?
ତେଣୁକରି ବନ ବିଭାଗକୁ ଆପଣ ଜଣେଇ ଦିଅନ୍ତୁ ଯେ ତାକୁ ଧରିକି ନେଇକି ବାହାର କରିବା ସୁବ୍ୟବସ୍ଥା କରାଯାଉ।